ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଭେଜ୍ ଚାଉମିନ୍ ରେସିପି। ପ୍ରଥମେ କଡ଼େଇରେ ପାଣି ଗରମ କରିବା। ପାଣି ଗରମ ହେଇଗଲା ପରେ ସେଥିରେ 2 ଚାମଚ ଲୁଣ ପକାଇ ନେବା। ଚାଉମିନ୍ର କଲର୍ ପାଇଁ ଫୁଡ଼୍ କଲର୍ ମୁଁ ଏଥିରେ ଆଡ଼୍ କରିଛି, ଆପଣ ଚାହିଁଲେ ସ୍କିପ୍ କରିପାରନ୍ତି। ସେଇ ପାଣିରେ ଚାଉମିନ୍କୁ ପକାଇଦେବା। ତାକୁ ଟିକେ ଅଳ୍ପ ସମୟ 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା ଚାଉମିନ୍କୁ। ଦେଖନ୍ତୁ, ଚାଉମିନ୍ଟି ଭଲ ଭାବେ ସିଝିଗଲାଣି। ଏବେ ତାକୁ ଏକ ପାତ୍ରରେ ଛାଣି ନେବା। ଦେଖନ୍ତୁ, ଭଲ ଭାବେ ଛାଣି ଦେଇଛି। ଏବେ ତାପରେ କଡ଼େଇ ଗରମ କରି ତା ଦେହରେ ତେଲ ପକାଇବା। ତେଲ ଗରମ ହେଇ ଆସିଲାଣି, ସେଥିରେ ମୁଁ ଏବେ କିଛି କଟା ପିଆଜ ପକାଉଛି। ତାପରେ ସେଥିରେ କିଛି କଟା କଞ୍ଚା ଲଙ୍କା ପକାଇଲି। ଏବେ କ୍ୟାପ୍ସିକମ୍ ପକାଇ ଭାଜି ନେବା। ତାପରେ ବନ୍ଧାକୋବିକୁ କାଟିକି ରଖିଦେଇଛି, ବନ୍ଧାକୋବି ଆଉ ଗାଜର, ବିନ୍ସ, ଗ୍ରୀନ୍ ମଟର ଏସବୁ ପରିବାକୁ ଭଲ ଭାବରେ ଭାଜି ନେବା। ପରିବାଟି ଭଲ ଭାବେ ଭାଜି ହେବା ପାଇଁ ଟିକେ ଛାଡ଼ିଦେବା। ତା ଦେହରେ ଟିକେ ଲୁଣ ଆଡ଼୍ କରିବା। ଅଳ୍ପ ଲୁଣ ପକାଇବେ, କାହିଁକିନା ଆମେ ସେଥିରେ ସୋୟା ସସ୍ ପକାଇବା, ଚିଲି ସସ୍, ଟମାଟୋ ସସ୍, ସେଥିରେ ଲୁଣ ଥାଏ, ସେଥିପାଇଁ ଅଳ୍ପ ଲୁଣ ପକାଇବେ। ଅଳ୍ପ ଲୁଣ ପକାଇ ତାକୁ ଭାଜି ନେବା। ତାକୁ 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେଲି। ପରିବାଟାକୁ ବେଶୀ ସିଝେଇବେନି। ଦେଖନ୍ତୁ, ଅଳ୍ପ ପରିବା ସିଝି ଯାଇଛି। ସେଥିରେ ଆମେ ସୋୟା ସସ୍ 2 ଚାମଚ ପକାଇବା, ଟମାଟୋ ସସ୍ ପକାଇବା। ଏବେ ମୁଁ ସେଥିରେ ଚିଲି ସସ୍ ପକାଇଲି। ଦେଖନ୍ତୁ, ଏବେ ଏସବୁକୁ ଭଲ ଭାବରେ ଗୋଳାଇ ନେବା, ଘାଣ୍ଟି ଦେବା। ଏସବୁ ଭଲ ଭାବେ ଘାଣ୍ଟିଲା ପରେ ସେଥିରେ ଚାଉମିନ ମସଲାକୁ ଆମେ ଆଡ଼୍ କରିବା। ଚାଉମିନ ମସଲା ପକାଇଦେଲି। ତାପରେ ଛଣା ଚାଉମିନକୁ ଆମେ ସେଥିରେ ପକାଇଦେବା। ଚାଉମିନ ପକାଇ ଏଇଭଳି ଭାବେ ଭଲ ଭାବେ ଘାଣ୍ଟି ନେବା। ତାକୁ କିଛି ସମୟ 5 ମିନିଟ୍ସ କଡ଼େଇରେ ଏମିତି ଭାଜିବା ପାଇଁ ଛାଡ଼ିଦେବା। ଚାଉମିନଟାକୁ ଟିକେ ଫ୍ରାଏ କରିନେବା, ତା ପାଣି ଅଂଶ ମଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଗଲା ଆମ ଚାଉମିନ, ଭେଜ୍ ଚାଉମିନ।